ସତ୍ୟବାଦୀ ବ୍ଲକ ବଲରାମପୁର ଗ୍ରାମପଞ୍ଚାୟତର ପାଟଣାସହି ଗ୍ରାମରେ ଅମିନ ଭୋଇଙ୍କ ଘରେ ଗତ ରାତିରେ ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। କେବଳ ପିନ୍ଧିଥିବା ଲୁଗାପଟା ବ୍ୟତୀତ ସମସ୍ତ ଜରୁରୀ କାଗଜପତ୍ର ସହ ସବୁକିଛି ପୋଡ଼ିଯାଇଛି। ବହି ଖାତା ଆଦି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ସମିତି ସଭ୍ୟ ଓ କିଛି ସମାଜସେବୀ ଯାଇ ଘଟଣାସ୍ଥଳରେ ପହଞ୍ଚି ଯଥାସମ୍ଭବ ସହଯୋଗ କରୁଛନ୍ତି। ସେମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯିଏ କିଛି ଯଦି ସାହାଯ୍ୟ କରିପାରିବ ତାହାଙ୍କୁ ସାହାଯ୍ୟ କରନ୍ତୁ। ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନକୁ ମଧ୍ୟ ସେ ଗୁହାରି କରିଛନ୍ତି।
କେମିତି ତମ ଘର ପୋଡ଼ିଲା, କ'ଣ କେମିତି ହେଲା କ'ଣ? ଇଏ ତ ଯାହା କ୍ଷୟକ୍ଷତି ହେଇଛି, ତଥାପି କିଛି କହିହେବନି ନା।
କିଛି ବି ଜାଣିନୁ। ରାତିରେ ଶୋଇଥିଲୁ, ଉଠିଲା ବେଳକୁ ଦେଖିଲା ବେଳକୁ ତ ନିଆଁ ଲାଗିଗଲେ। ଡକା ଡକି କରିକି ଡାକିଲେ, ସମସ୍ତେ ଆସିଲେ। ଆସିଲା ପରେ ଗାଁ ଲୋକ ସବୁ ମାନେ ସାହାଯ୍ୟ କିଛି କରିଲେ, ପାଣି ଫାଣି ପକେଇଲେ। ତାପରେ ଦମକଳ ଆସିକି ଯେଉଁ ପାଣି ଆସିଲେ। ତାପରେ ଆମ ଧାନ, ଚାଉଳ, ବିରି, ଯାହା ଯାହା ବି ଧାନ, ଚାଉଳ, ବିରି, ମୁଗ ଯାହା ବି ଘରେ ଥିଲା, ପଇସା ପତ୍ର, ଆଟର ପଇସା ପତ୍ର ଯାହା ବି ଥିଲା ସବୁ କିଛି, ଆଧାର କାର୍ଡ଼ ଯାହା ବି, ରେସନ କାର୍ଡ଼ ଯାହା ବି, କିଛି ବି ନାହିଁ ନିଜର ପରିଚୟ। ତାପରେ ମୁଁ ଗୋଟେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇକି ଅଛି, ମୋ ସାର୍ଟିଫିକେଟ୍ ବି ଥିଲା, ସବୁ ବି କିଛି ନଷ୍ଟ ହେଇଯାଇଛି। କୌଣସି ମୋ ସାନ ଭଉଣୀ ପଢ଼ୁଥିଲା, ତାର ବି ବହିପତ୍ର, ଖାତା ବହି ସବୁ କିଛି ନଷ୍ଟ ହେଇଯାଇଛି। କିଛି ବି କୌଣସି ବୋଲି କିଛି ନାହିଁ। କ୍ଷତିପୂରଣ ବାବଦରେ ମାନେ ଆମେ ସରକାରୀ କିଛି ନିବେଦନ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ, ଯେ ଆମ ଯାହା ବି କିଛି ଦେବେ ଆଉ
ଆମେ ସେ ବାବଦରେ ସାହାଯ୍ୟ କରିବୁ।
ଆମକୁ ଦେଲେ ଆମେ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।